ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ୱେନେସଡେ ଆଉ ମୁଁ ଏବେ ସକାଳୁ ଉଠି ଆସିଲାକୁ ପୁରା ଅନ୍ଧାର ବାହାର, କାହିଁକିନା ମୁଁ ଆପଣମାନଙ୍କୁ କହିଥିଲି 6ଟା ପରେ, ମାନେ 6, 6:30 ବେଳକୁ ହିଁ ମାନେ ଟିକେ ଦିନ ହେଉଛି। ଏବେ 6ଟା 5 ହେଇଛି। ତ ଏବେ ଆମେ ବାହାରିଲୁ ସ୍ୱସ୍ତିକୁ ଛାଡ଼ିବା ପାଇଁ। ତ ହଜବେଣ୍ଡଙ୍କର ବି ମାନେ ଦେହଟା ଭଲ ଲାଗୁନି, ତାଙ୍କୁ ମୁଁ ସବୁବେଳେ ମନା କରୁଛି ନା ଆମେ ତୁମେ ଆସନି, ନିଦ କମ୍ପ୍ଲିଟ୍ ହେଉନି, ତ ସେଥିପାଇଁ ତାଙ୍କ ମୁଣ୍ଡ ବି ବିନ୍ଧା ହେଉଥିଲା। ମୁଁ କହିଲି ନାଇଁ, ତୁମେ ଆସନି, କିନ୍ତୁ ସେ କହିଲେ ନାଇଁ, ମୁଁ ଯିବି ଛାଡ଼ିବା ପାଇଁ, ସକାଳେ ଥଣ୍ଡା ହେଉଛି, ଥଣ୍ଡାଟା ବାଜିବ ଇଏରେ, ତ ସେଥିପାଇଁ। କହିଲେ ଠିକ୍ ଅଛି, ଚାଲ। ସେ ପହଞ୍ଚିଗଲୁ। ସ୍ୱସ୍ତିକ ତାର ଚାଲିଲା। ଦେନ୍ ମୁଁ ତାକୁ କରିଦେଲି ବାଏ ବାଏ। ତ ତାପରେ ପଳେଇ ଆସିଲି ମୁଁ। ମେନ୍ କଥା ହେଲା ହଜବେଣ୍ଡ ଆଉ ଯାଇକି ହିଁ ଶୋଉନାହାନ୍ତି। ତାଙ୍କୁ ମୁଁ କହୁଛି କି ତୁମେ ନହେଲେ ଶୋଇପଡ଼, ସେ ୱାନ୍ସ ଉଠିକି ଆସିଲା ପରେ ସେ ଆଉ ଶୋଉନାହାନ୍ତି। ତ ସେଇଟା ହିଁ ପ୍ରୋବ୍ଲେମ୍ ହେଉଛି, ତାଙ୍କର ମୁଣ୍ଡ ଟିକେ ପେନ୍ ହେଉଛି, ମାନେ ତାଙ୍କ ନିଦ କମ୍ପ୍ଲିଟ୍ ନହେଲା ମାନେ ତାପରେ ରାତିରେ ବାରମ୍ବାର ତାଙ୍କ ନିଦଟା ଭାଙ୍ଗି ଯାଉଛି, ଯେଉଁଥିପାଇଁ ତାଙ୍କ ନିଦଟା ଠିକ୍ସେ କମ୍ପ୍ଲିଟ୍ ହେଉନି। ତାପରେ ତାଙ୍କୁ ସକାଳୁ ପୁଣି ଉଠିକି ଆସିବାକୁ ପଡ଼ୁଛି, ତ ସେଥିପାଇଁ। ତ ଗଲାବେଳେ ମୁଁ କହିଲି ତୁମେ ମାଛ ନେଇକି ପଳେଇବ ନା ଆସିକି? ନା ନାଇଁ, ମୁଁ ଆସିକି ହିଁ ମାଛ ନେବି। ଠିକ୍ ଅଛି। ତ ତାପରେ ଆସି ପହଞ୍ଚିଗଲୁ ଆମେ ଘରେ। ତ ମୁଁ ତାପରେ ପେପର୍ ନେଇକି ପଳେଇ ଆସିଲି। ତାପରେ କଲ୍ କଲି ମୋ ମମିକୁ। ମମି ଦେହଟା ଆକ୍ଚୁଆଲି ଭଲ ଲାଗୁନି, ଆଉ ମାଛ କ'ଣ ଭାଜିଛି, ବାପା ତ ମାନେ ଖାଉନାହାନ୍ତି, ଅଫିସରେ ଖାଉଛନ୍ତି। ତ ସେଇଥିପାଇଁ ତ କହିଲା ଭଲ ଥଣ୍ଡାଟା ବି ରହିଲେ ଦେହଟା ଭଲ ଲାଗିବନି ନା, ତ ଭଲ ଲାଗୁନି। ଆଉ ପୁଅ କଲ୍ କରିନି ବୋଲି ସେ କହୁଥିଲା, ମୋ ଦେହଟା ଭଲ ଲାଗିଲାନି, କାଲି ଶୋଇପଡ଼ିଲି ଆଉ ପୁଅ କଲ୍ କରିନି। ତ ମୁଁ କହିଲି ହଁ, ସେ ଲେଟ୍ରେ ମେ ବି ଆସିଥିବ, ସେଥିପାଇଁ ଆଉ କଲ୍ କରିନଥିବ, ଯେହେତୁ ଲେଟ୍ରେ ଆସିଥିବ ତୁ ଶୋଇପଡ଼ୁଛୁ ବୋଲି ଭାବିକି କଲ୍ କରିନଥିବ। ଯେହେତୁ ମାନେ କାମଟା ଏବେ ମାନେ ସାଇଟ୍ରେ କାମ ହେଲା ମାନେ ତ ନିହାତି ଭାବେ ଟାଇମ୍ ଏପଟ ସେପଟ ହେବ, ତ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ତ ମୁଁ କହିଲି ଏତେ ସମୟ ହେଲାଣି, ଯାହା ତୁ ଚା କରିକି ପିଇଦେ ଆଉ ତାପରେ ମେଡ଼ିସିନଟା ଖାଇବୁ ତୁ। ତ ମୁଁ ତାକୁ କହିଲି ତୁ ଯା, ଯାଇକରି ଚା କରି ଟିକେ ପିଇକି ମେଡ଼ିସିନ ଖା। ଆକ୍ଚୁଆଲି କେହି ପାଖରେ ନଥିଲେ ଦେହଟା ଖରାପ ହେଲା ବେଳକୁ ଭଲ ଲାଗୁ ତାକୁ, ସେମିତି ବି ଦେହ ଖାଇବାକୁ ତାକୁ କଷ୍ଟ, ତା ସାଙ୍ଗକୁ ଦେହ ଖରାପ ହେଲା ବେଳକୁ ଆଉ ଟିକେ ଇଏ, ତାହେଲେ ପାଣି ଏପଟ ସେପଟ, ତମେ କୁଆଡ଼େ ଗଲ ମାନେ ଆସିଲ ମାନେ ଦେହ ଖରାପଟା ସାରା। ତ ସେଥିପାଇଁ ସତରେ ମୋର ବିଲକୁଲ ଇଚ୍ଛା ନାହିଁ କି ନଥାଏ କି ସେ କୁଆଡ଼େ ଯାଉ ବୋଲି। ବାହାରିଲା ଗୋଟେ ଗଲା, ଦେଖିଲା ବେଳକୁ ଆସିକି ଦେହ। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ହଜବେଣ୍ଡ ପାଇଁ ବନେଇଥିଲି ମସରୁମ୍ ପରଟା। ତ ଆଜି ମସରୁମ୍ ଆଣିଥିଲେ, ତ ସେଥିପାଇଁ ସିଏ କହିଲେ କି ମୋତେ ପିଆଜ ଟମାଟୋ ପକାଇକି ଏମିତି ଭାଜିକି ଦେବା ପାଇଁ। ତ ମୁଁ କହିଲି ଭାଜିକି କ'ଣ ଦେବି, ପରଟା କରିଦେଉଛି, ଦେଖିବା। ଫାର୍ଷ୍ଟ ଟାଇମ୍ ପାଇଁ କଲି, ସେମିତି କେବେ ବନେଇ ନଥିଲି, କେମିତି କ'ଣ ଲାଗିବ ସେ ଖାଇଲା ପରେ ତାପରେ ରିଭ୍ୟୁ ଦେବେ। ତାପରେ ଏବେ ଚାଲିଲି ମୁଁ ମୋ ପୁଅକୁ ଆଣିବା ପାଇଁ। ଦେନ୍ ଆଜି ହେଇଛି ଭାତ ଆଉ ମାଛ କୋବି ଆଳୁ ତରକାରୀ। ତ ବାବାଙ୍କୁ ଟିକେ ଆକ୍ଚୁଆଲି କୋବି ପସନ୍ଦ, ମାନେ ମାଛରେ କୋବି ପଡ଼ିଲେ, ତ ସେଥିପାଇଁ। ତ ତରକାରୀଟା କେମିତି ଲାଗୁଛି ଇଏ କରିବେ। ଆକ୍ଚୁଆଲି ତେଲଟା ମୁଁ ସବୁବେଳେ ବହୁତ କମ୍ ତେଲରେ ମାନେ ଏମିତି କରେ, କିନ୍ତୁ କ'ଣ ହେଉଛି ନା ଯେତେବେଳେ ତେଲଟା ମୁଁ ମସଲାଟା ଆଜି ଯେମିତି କଲି, ଆଜି ଛତୁ କଲି, ଛତୁ ପାଇଁ ମସଲା କଷି ଦେଇଥିଲି, ତ ମାଛ ଭାଜି ସାରିଲା ପରେ ଟିକେ ତେଲ ବଳିଲା, ତ ସେଇଥିପାଇଁ ଅଧିକ ହେଇଗଲା, ନହେଲେ ମୁଁ ଏତେ ତେଲରେ ବିଲକୁଲ କରେନି। ତ ଲୁକ୍ ୱାଇଜ୍ ତ ବହୁତ ଭଲ ଲାଗୁଛି, ଟେଷ୍ଟ ୱାଇଜ୍ କ'ଣ ସେଇଟା ବାବା ଆଉ ପୁଅ ସ୍ୱସ୍ତିକ କହିବେ।
ତ ଇଭିନିଂରେ ଅଚାନକ ମମି ଦେଲା ସରପ୍ରାଇଜ୍। ମାନେ ତାର ଆସିବାର କିଛି ପ୍ରୋଗ୍ରାମ୍ ଥିଲା, ସେ କିଛି କହିନଥିଲା। ତ ଆକ୍ଚୁଆଲି ସେ ଭୋଗ ନେଇକି ଆସିଥିଲା, ମାନେ ଭୋଗ ଆଣିଥିଲା। ତ କହିଲା ମୋତେ, ତୁ ଯାଇକି ଭୋଗ ଟିକେ ଆଣିଦେବୁ ପାଇଁ। ମୁଁ ହେଠୁ କହିଲି, ମୋତେ ଆକ୍ଚୁଆଲି ଆଉ ଟାଇମ୍ ହେଉନି, କାରଣ ଯେହେତୁ ହଜବେଣ୍ଡ ଯାଉଛନ୍ତି ଲେଟ୍ରେ, 12ଟା ପରେ ଯାଉଛନ୍ତି, 12ଟା ହେଇଯାଉଛି। ତ ମୋର ଆଉ ସରିଲା ବେଳକୁ କାମ, ମୁଁ ପୁଣି ଘରକୁ ଯାଇକି ମାନେ ଆସିଲା ବେଳକୁ, ଘରକୁ ଯାଇକି ପହଞ୍ଚିଲା ବେଳକୁ ତ ମାନେ ଘରେ ପହଞ୍ଚିନି, ପୁଣି ରିଟର୍ଣ୍ଣ କରି ମୋ ପୁଅକୁ ଆଣିବା ପାଇଁ, ତ ଯେଉଁଥିପାଇଁ କି ମୁଁ ଯାଇପାରୁନି। ତ ସେଥିପାଇଁ ମୁଁ ଆଉ ଯାଇପାରୁନି। ତ ସେ କହୁଥିଲା ଟିକେ ଆଣିକିରି ଭୋଗ ନେଇ ଆସିବୁ ଏକାଥରେ। ସେ ଭୋଗ ଆଉ ଆଗକୁ ଅଛି ତ ମହାଶିବରାତ୍ରି, ସେଥିପାଇଁ ଫଳ ଫଳ ଏମିତି ନେଇକି ଆସିଥିଲା। ତ ମୁଁ ତ ସେମିତି ମହାଶିବରାତ୍ରିରେ କିଛି ଫଳ ଫଳ ଖାଏନି, ଖାଲି ଦହି ଖାଏ। ତ ମାନେ ଅଟୋରେ ଆସିଛି, ଅଟୋବାଲାକୁ ବାହାରେ ଠିଆ କରିଛି। କହିଲା, ନାଇଁ, ରାତି ସେଠି ଗହଳି ହେବ, ତୁ ହେଲା ସେଇଠି ଇଏ କରିବୁନୁ, ତୁ ଏତେ ଗହଳିରେ ଯିବୁନୁ ବୋଲିକି ସେଥିପାଇଁ ଅଟୋବାଲାକୁ ଟିକେ ଅପେକ୍ଷା କରେଇଛି। ତ ଏବେ ଆମେ ଚାଲିଲୁ। ତ ଏଠି ବାବା ମାମା ତାଙ୍କର ସନ୍ଧ୍ୟା ଦେଲେ, ତ ବାବା, ମୁଁ ଆଉ ପୁଅ ତଳକୁ ଗଲୁ ଛାଡ଼ିବା ପାଇଁ। ମୁଁ ତାକୁ କହୁଥିଲି, ତୋର ଆସିବାର ଥିଲା ଜଲ୍ଦି, ମୋତେ ସକାଳେ କିଛି କହୁନଥିଲା କି ଆସିବ ବୋଲି। ତ ମୁଁ କହିଲି, ଦେହ ବି ଭଲ ନାହିଁ ତାର, ଆଉ କ'ଣ ଯଦି ଆସିବାର ଥିଲା ଜଲ୍ଦି ପଳେଇ ଆସିଥାନ୍ତୁ, ଆଉ ମୁଁ ନେଇକି ଏବେ ଇଭିନିଂରେ ଛାଡ଼ି ଦେଇଥାନ୍ତି। କହିଲା କି ନାଇଁ, ଅଟୋବାଲା କହିଲା କି ସେ 4ଟା ପରେ ହିଁ ଫ୍ରି ହେବ, ଆଉ ପିଲାଙ୍କର ସ୍କୁଲ ଅଛି, ଆସିପାରିବନି। ତ ସୁଶୀର ଟିକେ ମନ ଦୁଃଖ, ତା ଆଈ ଏତେ ଜଲ୍ଦି ଆସି ପଳେଇଲା, କାରଣ ତା ଟିକେ ମୋବାଇଲ ଦେଖି ହେଲାନି ତାର, ତ ସେଥିପାଇଁ। ତ ମମିକି ଆମେ କରିଦେଲୁ ଟାଟା ବାଏ ବାଏ। ତ ମମି ତାର ଗଲା। ତ ମମି ଆଣିଥିଲା ବହୁତ ସାରା ସିଙ୍ଗଡ଼ା, ବରା, ଆଳୁଚପ ଆଉ ପିଆଜି, ତାର ମସଲା ବରା ତ ଦେଇଥିଲି ତଳେ କିଛିଟା ଦେଇଥିଲି, ଜିଲାପି ସବୁ ଏମିତି ଆଣିଥିଲା। ଏଗୁଡ଼ା ସବୁ ଫ୍ରୁଟ୍ସ ଆଣିଥିଲା। ତଳେ ଟିକେ ଦେଇ ଦେଇ ପଳେଇ ଆସିଲି। ଛଣାଛଣି ଏତେ କ'ଣ ହେବ, ସେଥିପାଇଁ ତଳେ ଟିକେ ଦେଇ ଦେଇ ପଳେଇ ଆସିଲି। ତାପରେ ବାବା ବି ପରିବା ସବୁ, ବାବା ଜଷ୍ଟ ବାବା ହିଁ ଆସିଛନ୍ତି ପରିବା ଆମେ ଆଣିକିରି, ବାବା ହର୍ନ ମାରୁଛନ୍ତି, ମୁଁ ଆଣିବାକୁ ଗଲା ବେଳକୁ ମମି ହିଁ ଆସିଲା। ତ ମମି ଆଉ ବାବା ଦୁଇ ଜଣ ସାଙ୍ଗ ହେଇକି ଏକାଥରେ ଆସିଲେ। ମୁଁ ପରିବା ଆଣିଦେଇଥିଲି। ତ ଏବେ ଚାଲିଲି, ପରିବା ତକ ଥୋଇଦିଏ ବା କ'ଣ କ'ଣ ସବୁ ପରିବା ଆଣିଛନ୍ତି। ଏବେ ଆଉ କ'ଣ, ସେଇ କୋବି, ବିନ୍ ଏଗୁଡ଼ା ହିଁ ପରିବା, କ୍ୟାପ୍ସିକମ୍, ଗାଜର, ବିନ୍। ତାପରେ ମମି ଆଣିଥିଲା ପ୍ରସାଦ, ଏଠି ପୁରୀରୁ ବି ଆଣିଥିଲା ଖଜା। ଦେନ୍ ଆଉ ଯେଉଁ ଯାଇଥିଲେ ମହାକାଳେଶ୍ୱର, ଦ୍ୱାରିକା, ସବୁ ଭୋଗ ଆଣିଥିଲା। ବାବା ଅଧା ନେଇଗଲେ ଦେବା ପାଇଁ ସଚି ସାର୍ଙ୍କ ଘରେ, ଆଉ ତଳେ ଟିକେ ନେଇକି ଭୋଗ ଦେଇକି ଆସିଲି। ଆଉ ଏତକ ଅଛି ଭୋଗ। ତ ଏବେ 11:10 ହେଇଗଲାଣି, ତ ମୁଁ ଚାଲିଲି ଶୋଇ। ଟାଟା, bye bye.